ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। କେତେବେଳେ ଏ ନୀତି ରହିଛି ଏବଂ ତା ପୂର୍ବରୁ ସବୁ ନୀତିକାନ୍ତି କ'ଣ କରାଯାଉଛି ମହାପ୍ରଭୁଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବ ଆଜି ଯେହେତୁ ଗରୁଡ଼ ଦ୍ୱାଦଶୀ ରହିଛି ଏବଂ ଏ ଆଜିର ଦିନରେ ମହାପ୍ରଭୁଙ୍କର ଅଧରପଣା ନୀତି ତିନି ରଥରେ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ଯେ କୁହାଯାଏ, ଯେଉଁ ମହାପ୍ରଭୁଙ୍କ ରଥ ସହିତ ସମସ୍ତେ ଯାଇଥାନ୍ତି, ପାର୍ଶ୍ୱ ଦେବାଦେବୀ କଥା କହିବା ଏବଂ ଭୂତ ପିଶାଚ ଯାଇଥାନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ନୀତି କରାଯାଇଥାଏ। ଏବଂ ବିଶେଷ ଭାବେ ଜାଣିବା, ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତ, କିଭଳି ଦେଖୁଛନ୍ତି ଆଜିର ନୀତି କ'ଣ କ'ଣ ରହିଛି ଏବଂ ଯେଉଁ ଅଧରପଣା ନୀତି କାହିଁକି ରଥ ଉପରେ ଅନୁଷ୍ଠିତ କରାଯାଇଥାଏ?
ସର୍ବୋ ରହସ୍ୟତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଆମେ ଯେଉଁ ମହାପ୍ରଭୁଙ୍କର ଏଇ ମାନବ ଲୀଳା କରୁଛନ୍ତି, ଏ ମାନବ ଲୀଳାରେ ମହାପ୍ରଭୁ ଆଜି ଅଧରପଣା ନୀତି କରିବେ। ଏ ଅଧରପଣାକୁ ମହାପ୍ରଭୁ କ'ଣ କହିଛନ୍ତି ନା, ଅତ୍ରସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ମୁନତ୍ରୟ। ଏଠାରେ ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ତାଙ୍କୁ ଶାନ୍ତି କରିବା ପାଇଁ ଅଶରୀର ମଧ୍ୟ, ଅଶରୀରୀ ମଧ୍ୟ ବହୁତ ଆସିଛନ୍ତି। ବହୁ ଅଶରୀର ଆସିଥିବା ଯୋଗୁଁ ମହାପ୍ରଭୁ ତାଙ୍କୁ ମଧ୍ୟ ଶାନ୍ତ କରିବେ। ମହାପ୍ରଭୁଙ୍କର ତିନି ବାଡ଼ରେ ନଅଟି ଲେଖାଏଁ ସେ ଅଧର ବିଶିଷ୍ଟ, ଯାହାକି ଖମ୍ବ ବିଶିଷ୍ଟ, ମହାପ୍ରଭୁଙ୍କ ଆଗରେ ମୁହ ଯାହାକି ପଦଠାରୁ ମୁଖ ପର୍ଯ୍ୟନ୍ତ ଅଧର ନିର୍ମିତ, ଅଧର ପର୍ଯ୍ୟନ୍ତ ଲମ୍ବିଥିବା ଖୁମ୍ବକୁ ବା ହାଣ୍ଡିକୁ କୁହାଯାଏ ଅଧରପଣା। ଏହି ଅଧରପଣାକୁ ନୀତିକୁ ମହାପ୍ରଭୁଙ୍କ ଆଗରେ ପରସି ଦେବେ ସେ ମହାସୁଆରମାନେ। ମହାସୁଆରମାନେ ଯେତେବେଳେ ପରସି ଦେବେ, ତା ଦେହରେ ସର, ଛେନା, ସାଚି ଆଉ କର୍ପୂର, ଜାଇଫଳ ଗୁଣ୍ଡ, ଏଭଳି ନଅଟି ପ୍ରକାର ଦ୍ରବ୍ୟରେ ମହାପ୍ରଭୁଙ୍କର ସେ ଅଧରପଣା ନୀତି ହୋଇଥାଏ। ଏ ଅଧରପଣା ଯେତେବେଳେ ନୀତି ହୋଇଥାଏ, ତିନି ବାଡ଼ରେ ତିନି ଜଣ ଧରିଥାନ୍ତି, ଭିତରଛ ମହାପାତ୍ର, ତଳୁଛ ମହାପାତ୍ର ଆଉ ପୁଷ୍ପାଳକ ନିଯୋଗରେ ପୁଷ୍ପାଳକ ଧରିଥାନ୍ତି। ତିନି ବାଡ଼ରେ ତିନୋଟି ଟେରା ପଡ଼ିଥାଏ। ଟେରା ପଡ଼ିବା ସମୟରେ ମହାପ୍ରଭୁଙ୍କର ସେଠି ପୂଜା ପଣ୍ଡାଙ୍କ ଦ୍ୱାରା ସେଇ ପଞ୍ଚୋପଚାର ବିଧିରେ ତାକୁ ନୈବେଦ୍ୟ କରାଯାଇଥାଏ। ମହାପ୍ରଭୁକୁ ନୈବେଦ୍ୟ ହେଲା ପରେ ଅଧର ନିର୍ମିତ ଅଧରମ ମଧୁରମ ମଦରମ ମଧୁରମ, ମହାପ୍ରଭୁଙ୍କର ସେଇ ଅଧର ଚୁମ୍ବ୍ରିତ ସମସ୍ତେ ପାଇବା ପାଇଁ ବ୍ୟାକୁଳ। ସେଥିପାଇଁ ସେ ଅଧରକୁ ଭଙ୍ଗା ଯାଇଥାଏ। ଆଉ ଭାଙ୍ଗିବା ପରେ ଚଣ୍ଡୀ ଚାମୁଣ୍ଡା ମାନେ ତାକୁ ପାଇଥାନ୍ତି ଆଉ ପାର୍ଶ୍ୱ ଦେବାଦେବୀ ମାନେ ପାଇଥାନ୍ତି। ପାଇଲା ପରେ
ଯେ ଚଳିତ ବର୍ଷ ବିଶ୍ୱ ମହାମାରୀ ମଧ୍ୟ ଏଠୁ ଏଡ଼େଇ ଯିବ ଆଜିଠାରୁ।
ମହାପ୍ରଭୁ ଯେହେତୁ ଅଶରୀରୀ ମାନଙ୍କୁ ସମସ୍ତେ ଶାନ୍ତ ହେଇଯିବେ, ଆଉ ଏଇ ଯେଉଁ କରୁଣା ନାମକ ରାକ୍ଷସ ବୋଲି ଆମେ ଭାବୁଛନ୍ତି, ସେ କରୁଣା ନାମକ ରାକ୍ଷସୀ ମଧ୍ୟ ଦୂରେଇ ଯିବ ଆଉ ମହାପ୍ରଭୁଙ୍କର ବାନା ନିଶ୍ଚିତ ଉଡ଼ିବ। କାହିଁକି ନା ଏଠି ସମସ୍ତେ ଚଣ୍ଡୀ ଚାମୁଣ୍ଡା ଶାନ୍ତି ହୋଇଥାନ୍ତି। ଯଦି ଚଣ୍ଡୀ ଚାମୁଣ୍ଡା ଶାନ୍ତି ହେବେ, ତାହେଲେ ମହାପ୍ରଭୁ ନିଶ୍ଚିତ ଏଇ ମହାମାରୀ କରୁଣା ଦୂରେଇ ଯିବ।
ଏବଂ କେଉଁ ନୀତି ପରେ ଅଧରପଣା ନୀତି ସମ୍ପନ୍ନ କରାଯାଏ?
ମହାପ୍ରଭୁଙ୍କର ଦୀପର ଧୂପ ସରିଲା ପରେ ମହାପ୍ରଭୁଙ୍କର ଏବେ ସେବେଠୁ ମହାସୁଆର ଆସି ପ୍ରବେଶ କରିବେ। ମହାସୁଆର ମାନେ ପ୍ରବେଶ କଲା ପରେ ସେ ଅଧରପଣାର ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ଏଠାରେ ଯେଉଁ ଛାଉଣି ମଠ ଆଗରେ ଅଛନ୍ତି, ଅଧରପଣା କୂଅ ବୋଲି ତା ନାମରେ ନାମିତ, ତାଠାରୁ ପାଣି ନେଇ ସେଠାରେ ପିତ୍ତଳ ହାଣ୍ଡା ଥିବା ତା ଦେହରେ ପ୍ରସ୍ତୁତ କରିବେ। ଆଉ ଏଇ ଯେଉଁ ହାଣ୍ଡି, ଏଇ ଯେଉଁ ଦେବେ ମଠ କୁଡ଼ିଆ ମାନେ, ଏସବୁ ରାଘବ ଦାସ ମଠ ଆଉ ବଡ଼ଉଡ଼ିଆ ମଠ ତରଫରୁ ହିଁ ଯୋଗା ଯାଇଥାଏ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ, ଆଜି ଅଧରପଣା ନୀତି ଯେଉଁ ଅନୁଷ୍ଠିତ ହେବ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଥାଏ ଏବଂ ରାଘବ ଦାସ ମଠ ପକ୍ଷରୁ ଥାଏ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଥାଏ ଏବଂ ତିନୋଟି ତିନି ରଥରେ ଥାଏ। ଏଭଳି ଭାବରେ ଆଜି ଦ୍ୱିପହର ଧୂପ ପରେ ପ୍ରସ୍ତୁତି କରାଯାଇଥାଏ। ମହାସ୍ୱର ସେବାୟତମାନଙ୍କ ଦ୍ୱାରା ଏହି ପଣା ପ୍ରସ୍ତୁତ କରାଯିବ ଏବଂ ରାତ୍ର ସମୟରେ ଏଇ ଯେଉଁ ରଥ ସହିତ ଯେଉଁ ଯାଇଥିବେ ଅସୁରୀ ହୁଅନ୍ତୁ କିମ୍ବା ଯେଉଁ ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଅଧର ନୀତି କରାଯାଇଥାଏ। ଏବଂ ବିଶ୍ୱାସ ରହିଛି, ଆଜିର ଦିନରେ ଯଦି ଅଧରପଣା ନୀତି ସମ୍ପନ୍ନ ପରେ ହିଁ ସାରା ଦେଶରୁ ଆଜି କୋଭିଡ କଟକଣା ହଟିବ ବୋଲି କୁହାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ସମସ୍ତଙ୍କର ବିଶ୍ୱାସ ରହିଛି, ଭଗବାନର ଯେଉଁ ଆତ୍ମା ଗୋଟେ ବିଶ୍ୱାସ ରହିଛି, ଭାବନାର କଥା ରହିଛି। ତେବେ ଯାହା ହେଉନା କାହିଁକି, ନୀତି ମଧ୍ୟ ଶୃଙ୍ଖଳିତ କରାଯାଉଛି। ତିନି ରଥରେ ଯାହା ରତ୍ନ ସିଂହାସନ ନୀତି ସମ୍ପନ୍ନ କରାଯାଉଥିଲା, ତାହା ତିନି ରଥରେ ସମସ୍ତ ନୀତିକି ସମ୍ପନ୍ନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।